Once more.
उसको भी मजा आ रहा है।
Happy birthday, dear Navya.
Hello, hello. ସେ କ'ଣ ହଉଛି ଫୋନ୍ ଦେଖିକି? କିଏ ହଁ, ତୁମ ଗିରି ମାମାଟା। ହଁ, ଆସିବ କି ମାମା? ଟାଟା ଟାଟା। ଆଉ ତା ପାଖକୁ ସେ ପଡ଼ିଯିବ, ଛିଡ଼ା ହେଇଯାଉଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ଏବେ ଦ୍ୱିପହର ଟାଇମ୍ ହେଇଛି, 3ଟା ପାଖାପାଖି ହେଇଛି ଆଉ ଲଞ୍ଚ ବି ଆମର ସରିଯାଇଛି। ଆଉ ସେପଟେ ଦେଖିଲି ଆଭା ଆଉ ଇବୁ ଦୁଇ ଜଣ ତାଙ୍କର ସେପଟେ ଖେଳୁଛନ୍ତି, କାହିଁକିନା ଇବୁ ଆମର ଅଲରେଡ଼ି ଶୋଇକି ଟିକେ ଉଠିଯାଇଛି ନା, ତ ସେ ଏବେ ଶୋଇବନି, ତ ସେଥିପାଇଁ ସେମାନେ ଟିକେ ଖେଳାଖେଳି କରୁଛନ୍ତି। ତ ଟାଇମ୍ ଥିଲା ଆଜି ଟିକେ, ମୁଁ ଭାବିଲି ଟିକେ ମିଠା ଟିକେ ବନାଏ। ମିଠା ମାନେ ଏମିତି ବୁନ୍ଦିର ତାର ଲଡ଼ୁ ବନେଇ ଭାବୁଛି, କାହିଁକିନା ବୁନ୍ଦି ଲଡ଼ୁ ନା ଆଭାକୁ ବହୁତ ପସନ୍ଦ। ତ ବହୁତ ଦିନ ହେଲାଣି ସିଏ ମାନେ ଏମିତି ଖାଇବ ଖାଇବ କହୁଥିଲା, ବଟ୍ ମୁଁ ବନେଇ ନଥିଲା। ତ ଭାବିଲି ବନେଇ ଦିଏ ଆଜି, ଯେହେତୁ ଟିକେ ଟାଇମ୍ ମିଳୁଛି। ତ ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ ବେସନ ନେଇଛି ଆଉ ନର୍ମାଲ୍ ଫାଇନ୍ ଏକଦମ ଯେଉଁ ପ୍ଲେନ୍ ବାଲା ବେସନ ଅଛି, ତ ସେଇଟା ନେଇଛି। ଆଉ ସେଇଟାକୁ ନା ଟିକେ ହାଲକା ମୁଁ ଯେଉଁ ଛଲନି ନା ତାକୁ ଛାଣି ନେଉଛି ଏମିତି, ନହେଲେ ନା ସେଇଟା ଦେଖନ୍ତୁ ଲମ୍ସ ଟାଇପ୍ର ହେଇଯାଇଥିଲା ନା, ତ ଏମିତି ଛାଣିଦେଲେ ସେଇଟା ପୁରା ପ୍ଲେନ୍ ହେଇଯିବ। ଆଉ ସେଥିରେ ଯେତେବେଳେ ବ୍ୟାଟରଟା ବନେଇବା ନା, ତ ସେଥିରେ ଜମାରୁ ଲମ୍ସ ରହିବନି। ତ ଆଉ ତା ସହିତ ଗୋଟେ କପ୍ ବେସନରେ ଗୋଟେ କପ୍ ମୁଁ ଏଠି ପାଣି ନେଇଛି। ଆଉ ପାଣି ଅଳ୍ପ ଅଳ୍ପ ଦେଇକି ନା ପ୍ରଥମେ ତାକୁ ଭଲସେ ପୁରା ଏକଦମ ମାନେ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଆଉ ବାକି ଯାହା ବି ପାଣି ବଞ୍ଚିଥିଲା ନା, ତ ସବୁ ପାଣି ଏବେ ଏଥିରେ ଦେଇଦେଇଛି ଆଉ ତାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ଏ ମାନେ ବ୍ୟାଟରଟା ଟିକେ ମାନେ ପତଳା ହେବ, ନହେଲେ ସେ ଯେଉଁ ବୁନ୍ଦିଟା ନା ଝରାରୁ ଝରିବନି ନା। ଯେହେତୁ ଆମେ ମତିଚୁର ମାନେ ଯେଉଁ ପୁରା ଛୋଟ ଛୋଟ ଲଡ଼ୁ ସେଇ ଟାଇପ୍ର ହିଁ ବନେଇବି ନା, ତ ସେଥିପାଇଁ ବ୍ୟାଟରଟା ତା ପାଇଁ ବହୁତ ପତଳା ଦରକାର। ଆଉ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ କେଶର କଲର୍ ଫୁଡ଼୍ କଲର୍ ଆଡ଼୍ କରୁଛି। ଆଉ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେଇଛି। ଆଉ ଏଠି ଦେଖନ୍ତୁ, ବ୍ୟାଟର ପୁରା ବନେଇକି ରେଡ଼ି ହେଇଯାଇଛି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ବ୍ୟାଟରଟା କେତେ ପତଳା ହେଇଛି। ଏଇଭଳିଆ ପତଳା ହିଁ ହେବା ଦରକାର। ବହଳିଆ ହେଲେ ସେଇଟା ଜମାରୁ ମାନେ ଝରିବନି ଭଲସେ, ଆଉ ଲଡ଼ୁ ମାନେ ବନେଇବା ପାଇଁ ନା ବୁନ୍ଦିଟା ବି ଠିକ୍ସେ ହେବନି। ଆଉ ଏଠି ଦେଖନ୍ତୁ, ଝରାଟା ନା ପୁରା ଏକଦମ ଯେଉଁ ଛୋଟ ବାଲା ଝରା ଆସେ ନା, ତ ସେଇଟା ହିଁ ନେଇଛି। ଆଉ ଆଜି ବାହାରେ ୱେଦର ଏକଦମ ବଢ଼ିଆ ଥିଲା, ମାନେ ବର୍ଷା ହେଇଥିଲା କାଲି। ଆଉ ପୁରା ଆକାଶ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବାହାରେ ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ଏପଟେ ମୁଁ କରି ବସେଇ ନେଇଛି। ଆଉ ଏଇଟା ମାନେ ଲଡ଼ୁଟା ଯେହେତୁ ବନଉଛି ନା, ତ ମୁଁ ତେଲ ୟୁଜ୍ କରିନୁ, ତା ପାଇଁ ଘିଅ ୟୁଜ୍ କରୁଛୁ। ତ ଫ୍ଲେଭର୍ ବି ଭଲ ଆସିବ ଲଡ଼ୁଟା ଯେତେବେଳେ ବାନ୍ଧିବା। ତ ସେଥିପାଇଁ ଏଠି ମାନେ ଘିଅଟା ଫ୍ରିଜ୍ ଭିତରେ ଥିଲା ନା, ତ ସେଥିପାଇଁ ତାକୁ ଏଠି ବାହାର କଲା ବେଳକୁ ଟିକେ ମାନେ ବାହାରୁନି, ତ ତାକୁ ଟିକେ ମାନେ ଚାମଚରେ ପୁରା ଜାକି ଜାକି ବାହାର କରିବା ପାଇଁ ପଡ଼ୁଛି। ଆଉ ଘିଅଟାକୁ ଟିକେ ଗରମ ହେବା ପାଇଁ ରଖିଦେଇଛି। ଆଉ ଝରାରେ କରିବା ପାଇଁ ନା, ତ ସେଇଟା ଡାଇରେକ୍ଟ ଏମିତି ପକେଇଲେ ନା ଏମିତି ଛୋଟ ଛୋଟ ମାନେ ବୁନ୍ଦି ବନିବନି। ତ ସେଥିପାଇଁ ଏଠି ଗୋଟେ ମୁଁ ଡବା ନେଇଯାଇଛି। ତ ମୁଁ ଏଠି ଚାଉଳ ଡବାଟା ନେଇଯାଇଛି, ମୋ ପାଖରେ ଥିଲା ଏଇ ସାଇଜ୍ର। ଆଉ ଏପଟେ ଦେଖନ୍ତୁ, ବ୍ୟାଟରଟା ବି 10 ମିନିଟ୍ ହେଲାଣି ରେଷ୍ଟ କରିବା ପାଇଁ ରଖିଦେଇଥିଲି, ତ ଏଠି ଏଟା ବି ପୁରା ରେଡ଼ି ହେଇଯାଇଛି। ଆଉ ଘିଅ ଏଠି ଆମର ଗରମ ହେଇଗଲାଣି। ତ ଏଥିରେ ନା ଏବେ ବ୍ୟାଟରକୁ ଗୋଟେ ଗୋଟେ ଚାମଚ ପକେଇବି ଏଥିରେ। ଆଉ ପକେଇ ସାରିକିନା ସାଙ୍ଗେ ସାଙ୍ଗେ ଛଲନିଟାକୁ ନା ଏମିତି ହାତରେ ଜଲ୍ଦି ଜଲ୍ଦି ସେ ତାକୁ ଟ୍ୟାପ୍ ଟ୍ୟାପ୍ କଲେ ନା ସେ ଛୋଟ ଛୋଟ ବୁନ୍ଦି ବାହାରିବ। ନହେଲେ ତାକୁ ଯଦି ଏମିତି ଛାଡ଼ିଦେବା ନା, ଆପେ ଆପେ ମାନେ ତଳେ ଖସିବା ପାଇଁ ସେ ବଡ଼ ବଡ଼ ବୁନ୍ଦି ହେଇଯିବ। ଆଉ ଏଇଟା ବେଶୀ ସମୟ ବି ଫ୍ରାଏ ହେବା ପାଇଁ ଲାଗେନି, ସାଙ୍ଗେ ସାଙ୍ଗେ ତାକୁ ଛାଣିବା ପାଇଁ ପଡ଼େ। ମାନେ ୱିଦିନ୍ 20-30 ସେକେଣ୍ଡ ଭିତରେ ତାକୁ ଏଠି ଖୋଲି ନେଉଛି। ଆଉ ଏଠି ଦେଖନ୍ତୁ, ବୁନ୍ଦି ପୁରା କେତେ ସୁନ୍ଦର ଛୋଟ ଛୋଟ ହେଇକି ସାଇଜ୍ରେ ବନିଛି। ଆଉ ଏଇ ଟାଇପ୍ର ବୁନ୍ଦି ବନେଇବା ପାଇଁ ନା ଯଦି କିଏ ଜଣେ ହେଲ୍ପ କରିବା ପାଇଁ ରୁହନ୍ତି ନା, ତାହେଲେ ଇଜି ହୁଏ ବନେଇବା ପାଇଁ। କାହିଁକିନା ବ୍ୟାଟରଟା ଜଣେ ପକେଇଲା ଆଉ ଜଣେ ତାକୁ ମାନେ ଯେଉଁ ଛଲନିଟାକୁ ଧରିକି ଟ୍ୟାପ୍ କଲେ ନା, ସେଇଟା ମାନେ ଇଜିଲି ମାନେ ବନିଯାଏ। ନହେଲେ କ'ଣ ହୁଏ ନା, ତାକୁ ବ୍ୟାଟର ପକଉ ପକଉ ସିଏ ଗୋଟେ ଦୁଇଟା ଏମିତି ଝରିକି ନା ବଡ଼ ବଡ଼ ବୁନ୍ଦି ବନିଯାଏ। ତ ସେଇଟା ଟିକେ ଡିଫିକଲ୍ଟ ହେଉଥିଲା, ବଟ୍ ଯେହେତୁ ମାନେ କେହି ହେଲ୍ପ କରିବା ପାଇଁ ନାହାନ୍ତି ନା, ତ ଏକା ହିଁ ବନେଇବା ପାଇଁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ମୁଁ ଏଠି ପକଉ ପକଉ ତ ଗୋଟେ ହାତରେ କରି କରି ହେଇପାରିବନି, ତ ଦୁଇ ଚାରିଟା ନା ଏମିତି ବଡ଼ ବଡ଼ ବୁନ୍ଦି ମାନେ ପଡ଼ିଯାଉଥିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ଏମିତି ଟିକେ ଜଲ୍ଦି ଜଲ୍ଦି ତାକୁ ଝାରିଦେଲେ ନା ଏଠି ଛୋଟ ଛୋଟ ବୁନ୍ଦି ବନିଯାଉଥିଲା। ତ ଏଇ ଟାଇପ୍ର ବନେଇ ଦେଇଛି। ଏଠି ଦେଖନ୍ତୁ, ସବୁ ବୁନ୍ଦି ଗୁଡ଼ାକ ବନେଇକି ରେଡ଼ି କରିଦେଲିଣି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ଆଉ ଛୋଟ ଛୋଟ ପୁରା ବୁନ୍ଦି ବନେଇକି ରେଡ଼ି ହେଇଛି। ତ ଏବେ ତା ପାଇଁ ଶିରା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ଗୋଟେ କପ୍ ମୁଁ ଚିନି ନେଇଛି ଆଉ ତା ସହିତ ଅଧା କପ୍ ପାଣି ଆଡ଼୍ କରିଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିନା ଚିନି ଆଉ ପାଣିଟାକୁ ଭଲସେ ମିଶାଇଦେବା, ଯେମିତି ଚିନିଟା ପାଣି ସହିତ ମିଶିଯିବ। ଆଉ ଏଠି ଦେଖନ୍ତୁ, ଭଲସେ ମିଶିଗଲା ପରେ ଅଳ୍ପ ଟିକେ ମୁଁ କେଶର ଫୁଡ଼୍ କଲର୍ ଆଡ଼୍ କରୁଛି, ତ ଯାହାଦ୍ୱାରା ତା'ର ମାନେ ଲୁକ୍ସଟା ଟିକେ ଭଲ ଦେଖାଯିବ। ଆଉ ତାପରେ ଏଇଟା ଟିକେ ଗୋଟେ ମିନିଟ୍ ଖଣ୍ଡେ ଶିରାଟା ଫୁଟିଗଲା ପରେ ନା, ସେଥିରେ ଯେଉଁ ବୁନ୍ଦି ଗୁଡ଼ାକ ବନେଇକି ରଖିଥିଲି, ତ ସବୁତକ ଏଇଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ଲୋରେ ରଖିକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ନା ଏମିତି ଟିକେ କୁକ୍ କରିନେବି, ଯେମିତିକି ନା ବୁନ୍ଦିଟା ଟିକେ ହାଲକା ସଫ୍ଟ ହେଇଯିବ, ଯେହେତୁ ଲଡ଼ୁ ବନେଇବାର ଅଛି। ଆଉ ତା ସହିତ ନା ଏଠି ଦେଖନ୍ତୁ, ମୁଁ ଗ୍ଲୁକୋଜ୍ ସିରପ୍ ୟୁଜ୍ କରୁଛି। ତ ଏଠି ଗୋଟେ ଚାମଚ ପାଖାପାଖି ଗ୍ଲୁକୋଜ୍ ସିରପ୍ ମୁଁ ଆଡ଼୍ କରୁଛି, ତ ଯାହାଦ୍ୱାରା ନା ଲଡ଼ୁଟା ଆମର ମାନେ ସଫ୍ଟ ରହିବ ଟିକେ 2-4 ଦିନ ପର୍ଯ୍ୟନ୍ତ। ଆଉ ସିରପ୍ଟାକୁ ଦେଇକି ବି ନା ତାକୁ ଭଲସେ ପୁରା ମିକ୍ସ କରିନେଉଛି। ଆଉ ଆକୁ ପାଖାପାଖି ମାନେ 6-7 ମିନିଟ୍ ପର୍ଯ୍ୟନ୍ତ ମୋତେ ଲାଗିଯାଇଥିଲା ତାକୁ କୁକ୍ କରିବା ପାଇଁ। ଆଉ ଶିରାଟାକୁ ବହୁତ ବେଶୀ ବି କୁକ୍ କରିବାନି, ନହେଲେ ସେଇଟା ହାର୍ଡ଼ ହେଇଯିବ। ଯେମିତିକା ମାନେ ଦେଖନ୍ତୁ, ଏଠି ବୁନ୍ଦିଟା ଟିକେ ହାଲକା ସଫ୍ଟ ହେଇଗଲାଣି ନା, ତ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ କରିକିନା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଆକ୍ଚୁଆଲି ଯେହେତୁ ଲଡ଼ୁ ବନଉଥିଲି ନା, ତ ଭାବିଲି ଅଳ୍ପ ଟିକେ ବୁନ୍ଦିଆ କଲି, ଯେଉଁ ଆମର ବନେ ନା ମିଠା ବାଲା ବୁନ୍ଦି, ତ ସେଇଟା ବି ବନେଇ ଦିଏ। ତ ସେଥିପାଇଁ ଏଠି କିଛି ପ୍ଲେନ୍ ବୁନ୍ଦି ବନେଇ ନେଇଛି ପ୍ରଥମେ। ଆଉ ସେମ୍ ଗୋଟେ କପ୍ରେ ହିଁ ମାନେ ବନେଇଛି। ଆଉ ଅଳ୍ପ ଟିକେ ମାନେ ବ୍ୟାଟରରେ ନା ଏଠି କଲର୍ ବାଲା ଆଡ଼୍ କରିଦେଇଛି, ତ ସୁନ୍ଦର ଟିକେ ଦେଖାଯାଏ ନା ଏମିତି ମାନେ ବୁନ୍ଦିରେ କଲରଫୁଲ୍ ବାଲା ରହିଲେ। ଏମିତି ବେଳେବେଳେ ଗ୍ରୀନ୍ କଲର୍ ବି ଆଡ଼୍ କରେ, ବଟ୍ ଆଜି ନା ଖାଲି ଏମିତି ରେଡ଼୍ କଲର୍ ବାଲା ହିଁ କରିକି କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ସବୁତକ ବୁନ୍ଦି ଛାଣିକି ପୁରା ରେଡ଼ି କରିଦେଲେଣି। ଆଉ ଏଠି ଦେଖନ୍ତୁ, ବୁନ୍ଦି ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଯେହେତୁ ଏଥିରେ ଟିକେ ହାଲକା ରେଡ଼୍ କଲର୍ର ବୁନ୍ଦି ଆଡ଼୍ କରିଛି ନା, ତ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏକଦମ ଗୋଲ ଗୋଲ ବନିକି ରେଡ଼ି ହେଇଛି। ତ ଏବେ ତା ପାଇଁ ଶିରା ପ୍ରସ୍ତୁତ କରିବି। ଆଉ ଏଠି ଗୋଟେ ଜାଗାରେ ଗୋଟେ କପ୍ ପାଣି ନେଇଛି, ଯେହେତୁ ଗୋଟେ କପ୍ ବେସନ ନେଇଥିଲି ଆଉ ତା ସହିତ ଦେଢ଼ କପ୍ ଚିନି ଆଡ଼୍ କରିଛି। ଏ ଲଡ଼ୁରେ ଟିକେ କମ୍ ଚିନି ଆଡ଼୍ କରିଥିଲି, ଆଉ ମାନେ ବୁନ୍ଦି ପାଇଁ ଟିକେ ଅଧିକା ଚିନି ଲାଗିବ, ଯେହେତୁ ସେଇଟା ଶିରାରେ ଟିକେ ବୁଡ଼ିକି ରହିବ ନା। ଆଉ ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ନା ପୁରା ଯାହା ବି ଟିକେ ସୁଗର ସିରପ୍ ଥିଲା ନା, ସବୁ ସକ୍ କରିନେଇଛି ଲଡ଼ୁର ମିକ୍ସଚର୍ଟା। ଆଉ ଏପଟେ ବି ମାନେ 4-5 ମିନିଟ୍ ହେଇଗଲାଣି, ଏଠି ଶିରାଟା ଆମର ଫୁଟିଲାଣି। ଆଉ ଶିରାଟା ନା ହାଲକା ଚିପଚିପା ଲାଗିବା ଦରକାର ବୁନ୍ଦି ବନେଇବା ପାଇଁ, ତ ପରଫେକ୍ଟ ଏକଦମ ସଫ୍ଟ ସଫ୍ଟ ବୁନ୍ଦି ବନିକି ରେଡ଼ି ହେବ। ଆଉ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେଇଛି। ଆଉ ଏଠି ଯେଉଁ ବୁନ୍ଦି ଗୁଡ଼ାକ ସବୁ ଛାଣିକି ରଖିଥିଲି ନା, ସବୁ ଗୁଡ଼ାକ ଏଥିରେ ଦେଇଦେବି। ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା ଦେଇ ସାରିଲା ପରେ। ଆଉ ବୁନ୍ଦିକୁ ଟିକେ ଖାଲି କିଛି ସେକେଣ୍ଡ ପାଇଁ ମିକ୍ସ କରିନେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ କଭର୍ କରିକି 50ରୁ 60 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତ ପୁରା ସୁଗର ସିରପ୍ ସେଇଟା ପୁରା ସକ୍ କରିନେବ। ଆଉ ଏପଟେ ଦେଖନ୍ତୁ, ଲଡ଼ୁ ମିକ୍ସଚର୍ଟା ବି ମୋର ପୁରା ମାନେ ଥଣ୍ଡା ହେଇଯାଇଥିଲା ନା, ତ ତାକୁ ଗୋଟେ ଜାଗାକୁ ଖୋଲି ନେଇଛି। ଆଉ ଦେଖନ୍ତୁ, ଏଇଟା କେତେ ଇଜିଲି ପୁରା ମାନେ ଲଡ଼ୁ ବନିଯାଉଛି। ଆଉ ଏଥିରେ ଚାରମଗଜ ଟିକେ ଦେଲେ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ ନା। ତ ମୋ ପାଖରେ ଚାରମଗଜ ନଥିଲା, ସରିଯାଇଥିଲା ନା, ତ ସେଥିପାଇଁ ଏଥିରେ ମୁଁ ଗୋଟେ ଗୋଟେ କାଜୁ ଆଡ଼୍ କରିଦେଉଛି। ତ କାଜୁ ଦେଇକି ବି ଏଇଟା ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ସବୁ ଲଡ଼ୁ ଗୁଡ଼ା ଏଇଭଳିଆ ବନେଇ ନେବେ। ଆଉ ଏଇ ଟାଇପ୍ର ନା ଆକ୍ଚୁଆଲି ମୁଁ ଆଗରୁ ବି ଦୁଇ ତିନି ଥର ବନେଇଛି, ମାନେ ଭଲ ହିଁ ଲାଗେ। ମାନେ ଏକଦମ ଦୋକାନ ପରିକା ଟେଷ୍ଟ ହୁଏନି, ବଟ୍ ଆର ଟେଷ୍ଟ ଗୋଟେ ମାନେ ଭଲ ଲାଗେ। ମାନେ ମୁଁ ବନେଇଛି ଯେହେତୁ ଆଗରୁ ନା, ଏମାନଙ୍କର ଆଭାର ଅମନିଶଙ୍କର ତାଙ୍କର ବହୁତ ପସନ୍ଦ, ମାନେ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ମାନେ ଆଜି ଏଠି ବନେଇଥିଲି। ଦେଖନ୍ତୁ, ସବୁ ଲଡ଼ୁ ପୁରା ବନେଇକି ରେଡ଼ି କରିଦେଇଛି। ମୁଁ ଟିକେ ବଡ଼ ସାଇଜ୍ର ବନେଇଥିଲି, ତ 17-18ଟା ମାନେ ଲଡ଼ୁ ବନିଥିଲା। ଏପଟେ ଦେଖନ୍ତୁ, ବୁନ୍ଦି ଗୁଡ଼ା ବି ପୁରା ସୁଗର ସିରପ୍ ଅବଜର୍ଭ କରିନେଲାଣି। ଆଉ ଏବେ ଟାଇମ୍ ମାନେ 40-50 ମିନିଟ୍ ପାଖାପାଖି ହେଇଥିଲା। ତ ଏଇଠି ଦେଖନ୍ତୁ, ବୁନ୍ଦି ଗୁଡ଼ା ପୁରା କେତେ ସୁନ୍ଦର ସଫ୍ଟ ବନିଛି।
ହଁ, ପ୍ରିଣ୍ଟ ଅଲଗା ଅଛି। ବସି ବସି ତ ଦେଖି ଇବୁ ଆମର ବସିଯିବ କି ନ୍ୟୁ ମ୍ୟାଟ୍। ତା ପଛରେ ବସ ତ, ବସ ତ, ସେ ପଡ଼ିଯିବ। ଏଇ ତ ଇବୁ, ଦେଖ ଦେଖ ଦେଖ। ଏ ତାକୁ ନା ତାକୁ ଭଲ ଲାଗୁଛି ଏ ପ୍ରିଣ୍ଟ ଗୁଡ଼ା, ଦେଖୁଛୁ ନା? ସଫା ଉପରୁ କୁସନ ଗୋଟେ ଦିଟା ତା ପାଖରେ ପଛଆଡ଼େ ରଖିଦେ, ବାଇଚାନ୍ସ ପଡ଼ି ପଡ଼ା ଯୋଉ। ଏଇଠିକି
J L M N L M N.
ବସିଦେ ତଳେ ବାହାରେନି, ଟିକେ କଲରଫୁଲ ଦେଖାଯାଉଛୁ। ବସିକି ଦେଖୁଛି ନା, ମଜା ଆସୁଛି। ହଁ, କ୍ଲାପ୍ କ୍ଲାପ୍।
ମାମା।
ହୁଁ, ସେ ଆଉ ଟିକେ ବଡ଼ ହେଇଗଲେ ଖେଳିବ।
ଆଜି ବି
ହୁଁ।
ମଜା ଆସୁଛି।
ଖେଲୁ ଖେଲୁ କର ନା, ଏଇପଟଟା ଠିକ। चलो।
Your turn.
चल अब। हाँ, आभा तो अच्छी कर रही है। अरे, बहुत अच्छी कर रही है, सच में अच्छी कर रही है।
देखा नहीं, दोबारा करो तो मैं देखा ही।
जाओ जाओ, और एक बार, और एक बार, और एक बार, दोनों ही, और एक एक बार।
एक साथ।
चलो।
सिंक्रोनाइज में भी 1 2 3 करेंगे एक साथ। वाह, ऐसे घूमना भी होता है, क्या बात है।
ଆଉ ଏଇଟା ଦେଖନ୍ତୁ, ଆଭାର ତାର ଫ୍ରେଣ୍ଡ ଯେଉଁ ଏଇଠି ଆମ ସୋସାଇଟିରେ ହିଁ ରୁହେ, ତ ତାର ବର୍ଥଡ଼େ ଥିଲା। ତ ତା ବର୍ଥଡ଼େ ପାଇଁ ଆମେମାନେ ଯାଇଥିଲୁ। ତ ମାନେ ବର୍ଥଡ଼େରେ ଆକ୍ଚୁଆଲି ସେମିତି କାହାକୁ ଡାକିନଥିଲେ, କେବଳ ଆମମାନଙ୍କୁ ହିଁ ଡାକିଥିଲେ। ତ ଆମମାନେ ଏଠି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ସେମାନେ ଦୁଇ ଜଣ ଏଠି ଫ୍ୟାସନ୍ ଶୋ କରୁଛନ୍ତି। ମାନେ ଏମିତି ଆଉ କ'ଣ କରିବେ, ତ ଏମିତି ଖେଳାଖେଳି ଚାଲିଛି ତାଙ୍କର। ଆଉ ଏଠି ଭୁ ବି ନେଇକି ତାକୁ ଧରିକି ଏମିତି କରାଉଛନ୍ତି।
ଏଇଟା।
मेरा एकदम लाइक ऐसा लगता है कि मैं गिरी तो मैंने ये पूरा चीज गिरा।
बैठो बैठो बैठो, रेडी वेडी हो रहे।
No, I mean independent.
देखो, हाँ, वाह। लो, यसो दिनु नि आशीर्वाद। जोड्ने हो, जोड्ने।
नहीं अच्छी।
यो त रोना सुत्यो भने।
निश्चला सिन्धुपुत्रे कालिका
तिम्रो मोबाइलबाट दिदीलाई फोन गर, दिदीले हेर्छ न, मेरोबाट गर्छु।
सर्वै मङ्गल मङ्गल्यं शिवे सर्वार्थ साधिके शरण्ये त्र्यम्बके गौरी नारायणी नमोस्तुते। जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्ते। रिसाउनु हुँदैन हो, भनेको मान्नुपर्छ। रिसाउनु चाहिँ पटक्कै हुँदैन।
आशीर्वाद तो भर भर के तोर आशीर्वाद। दादू को गंदा आशीर्वाद नहीं देना।
किन घुमाएको?
Won't you help me? Roasted. How do I take this piece out? Just get out.
दिनु दिनु।
खा न, खा।
Such a curse, Baba.
हाम्रो खानु। ए, झर्छ झर्छ, सबै झर्छ।
उसको खिला दे, वो पूरा केक खिला देना।
पूरा ठूस।
तपाईँले
Just छुआ।
नखुवाइदिनु।
डाइनिङ टेबलमा।
आप खिला दीजिए ना उसको ना। फोटो खींच लेंगे ना।
ए, त्यस्तो मुख नबना न, राम्रो मुख बना, मोबाइल खुवाइदिएको त्यस्तो नबना।
उठाउनु त। खानु।
भयो।
सब लोग गिरा देते तेरा।
ये और एक बार मोना, मिस हो गया ना, फोटोग्राफर रेडी नहीं था। हाँ, अभी अभी, हाँ, इधर देखो, हाँ, उसको उसको वन्स मोर।
इबू इबू इबू।
पापा, पिक्चर।
ए, अच्छा, मम्मी देख के, मम्मी देख के, अरे वाह। हंस रही है, रो रही है, आओ।
वो बोल रही है मुझे लेने के लिए।
हाँ।
गुस्सा था। पास नहीं हो सकता।
ए, आय, ओए, ओए, ओए।
Amazing.
Mummy, mummy.